ରାଜଧାନୀରେ ସ୍ୱେରେଜ ଲାଇନ୍ କାମ ବେଳେ ସାମ୍ନାକୁ ଆସିଛି ଅଭାବନୀୟ ଚିତ୍ର, ଯାହାକୁ ଦେଖିଲେ ଆପଣ ବି ଚିନ୍ତା କରିବାକୁ ବାଧ୍ୟ ହେବେ। ସ୍ୱେରେଜ ପାଇଁ ରାସ୍ତା ଖୋଳି ଦିଆଗଲା, ଏଥିରେ ବିଚ୍ଛିନ୍ନ ହୋଇଯାଇଛି ଅନେକ ଘରକୁ ଯାଇଥିବା ପାଇପ୍ ଲାଇନ୍ ସଂଯୋଗ। ସେପଟେ ରାସ୍ତା ଉପରେ ମାଟି ଜମି ରହିବା ଫଳରେ ରାସ୍ତାରେ ଗମନାଗମନ ବି ଠପ୍। ଘରଗୁଡ଼ିକୁ ପାଣି ପାଇପ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଏପରି ଘଟଣା ପାଇଁ ସ୍ଥାନୀୟ ବାସିନ୍ଦା ଭୋଗୁଛନ୍ତି ଜଳକଷ୍ଟ। ଏହି ସ୍ୱେରେଜ କାମ ପାଇଁ ଅନେକ ପାଣି ପାଇପ୍ ସଂଯୋଗ କଟିଯାଇଥିବା ଦେଖିବାକୁ ମିଳିଛି। ଏହି ପାଣି ପାଇପ୍ ଗୁଡ଼ିକୁ ପୁନଃ ସଂଯୋଗ ବି କରାଯାଉନି। ଫଳରେ ଗତ 3 ଦିନ ଧରି ଅଞ୍ଚଳରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ସେପଟେ ପାଣି ପାଇପ୍ ଗୁଡ଼ିକରୁ ପ୍ରଚୁର ମାତ୍ରାରେ ପାଣି ବାହାରି ଖାଲ ସ୍ଥାନରେ ଜମି ରହି ଜଳ ଅପଚୟ ହେଉଛି। ତୁରନ୍ତ ବିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।